ବାଙ୍ଗଲାଦେଶୀ ସନ୍ଦେହରେ ଜନୈକ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ଅଟକ ରଖି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ସିଲାଙ୍ଗ ଥାନା ସାଉଡି ଗାଁରେ ଜନୈକ ଯୁବକ ପୂର୍ଣ୍ଣ ଜେନାଙ୍କୁ ଧରମବାପା କରି ବିଗତ ମାସେ ହେବ ତାଙ୍କ ଘରେ ରହୁଥିଲା। ତେବେ ଜନୈକ ଯୁବକ ଗ୍ରାମରେ ରହି ଚୋରି କରିବା, ଝିଅ ବେପାର କରିବା ସହ ଗାଁରେ ଥିବା ବୃଷଭମାନଙ୍କୁ ଚାଲାଣ କରୁଥିବା ଗ୍ରାମବାସୀ ସନ୍ଦେହ କରି ଆସୁଥିଲେ। ଗତକାଲି ରାତିରେ ସନ୍ଦେହଜନକ ଅବସ୍ଥାରେ ଗାଁରେ ବୁଲୁଥିବା ବେଳେ ସନ୍ଦିଗ୍ଧ ଯୁବକକୁ ଗ୍ରାମବାସୀ ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ତାର ମୋବାଇଲରୁ ଦୁବାଇ କରେନ୍ସି ତଥା ପାକିସ୍ତାନୀ ମନ୍ତ୍ରୀଙ୍କ ଫଟୋ ରହିଥିବା ବେଳେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଯୁବକ ଜଣକ ବାଲିଆପାଳ ଥାନା ସୂର୍ଯ୍ୟାପୁର ଗାଁର କହୁଥିବା ବେଳେ ସିଲାଙ୍ଗ ପୋଲିସ ଯୁବକକୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
କିଛି ନୁହେଁ, ସେ ଦିନ ଆସିଲା ପରେ ମୁଁ ସାଉଚକୁ ଯାଉଛି ଚାହା ଖାଇତେ। ସେ କହିଲା, ବାବା ଠିଆ ହୁଅ ତ। ମୁଁ ଠିଆ ହେନି। ମୁଁ କିସ ନା ବାବା ଦହି କେଇଠି ମିଳେ? ମୁଁ ଦହି ମାନେ ନା ହାଣ୍ଡିଆ। ମୁଁ ହାଣ୍ଡିଆ ଏଠି ମିଳିବନି।
ଆଉ ତମ ଲିଙ୍କ ଇଏ ଭାଇଙ୍କ ସହିତ କେମିତି ହେଲା?
ନା, କିଛି ନୁହେଁ।
ଆଉ ତମେ କହୁଛ ଯେ ଝିଅ ଚାଲାଣ, ଗୋରୁ ଚାଲାଣ ବୋଲି ସବୁ କହୁଛନ୍ତି।
ସିଏ ମୋ ନାଁରେ ମିଛ କହିଛି।
କଣ ମିଛ କହୁଛି? ତମେ ଗୋରୁ ଚାଲାଣ କରୁଛ?
ମୋ ନାଁରେ କରିଛି।
ତମେ ପରା 2 ଦିନ ତାକୁ ଖୋଜି ଜଗି ଜଗି ବସିଥିଲ ସେଠି?
ହଁ, ମୁଁ ହଁ, ଆସିଥିଲି।
ତାକୁ ଖୋଜି ଖୋଜି ଆସୁଥିଲ? ମୁଁ ପଚାରିଲାକୁ ପରା କହିଲ ମୁଁ ଖୋଜୁଛି ବୋଲି ତାକୁ କହିବନି?
ମୁଁ କହିଛି।
ମୋର ପରିଚୟ ଦବନି? ତା ମାନେଟା କିଛି କୁହ।
ମାନେ ସେ ମତେ ଧମକେଇଛି।
କିସ ଧମକିଛି କୁହ।
ସେ ଧମକେଇଛି ମତେ କେସ୍।
କିସ ଧମକିଛି କୁହ।
ସେ ଧମକେଇଛି ମତେ କେସ୍ ଦବ।
କାହିଁ କେସ୍ ଦବ?
ଏଇ ବେପାର ପାଇଁ।
କିସ ବେପାର?
ଝିଅ ବେପାର କରେ ବୋଲି।
କିଏ ବେପାର? ସେଇ ବେପାର କରେ?
ନା, ମୁଁ କରେ, ମୋ ନାଁରେ ଇଏ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର 24x7।